ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ବହୁତ ସାରା ଅଭିନନ୍ଦନ। ତ କେମିତି ଆପଣମାନେ ଡଙ୍ଗା ଭସଉଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆମେ ବର୍ତ୍ତମାନ ପୋଖରୀକି ଯାଉଛୁ ଡଙ୍ଗା ଭସେଇବା ପାଇଁ। ତ ପୋଖରୀରେ ଆମେ ଗାଧେଇକି ସେଇଠି କଦଳୀ ଡଙ୍ଗା ଭସେଇବୁ। ସେତେବେଳେ ସବୁ ଯାଉଥିଲେ ପୋଖରୀରେ ଗାଧେଇକି ଡଙ୍ଗା ଭସଉଥିଲେ କଦଳୀ ଡଙ୍ଗା। ଏବେ ସବୁ ଘରେ ଗାଧେଇକି ଆଉ କାଗଜର ସୋଲର ଡଙ୍ଗା ତିଆରି କରିକି ଭସଉଛନ୍ତି। ତ ମୁଁ ଭାବିଲି ଆଜି ମୁଁ ନିଜେ ଯାଇକି ପୋଖରୀ ଗାଧେଇକିରି ସେଇଠି ଡଙ୍ଗା ଭସେଇବି, କଦଳୀ ଡଙ୍ଗା। ତ ବହୁତ ଭଲ ଲାଗିବ। ତେଣୁ ମୁଁ ଯାଉଛି ଡଙ୍ଗା ଭସେଇବା ପାଇଁ। ଚାଲନ୍ତୁ ଦେଖିବା। ଆମେ ଏବେ ଆସି ପୋଖରୀ ପାଖରେ ଡଙ୍ଗା ଭସେଇବା ପାଇଁ ପହଞ୍ଚି ଯାଇଛୁ ଓ ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି, ମାଇକି ବାଜୁଛି, ତେଣୁ କିଛି ଶୁଭା ଯାଉନି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ମୁଁ ଏଇଠି ଆଜି ପୋଖରୀରେ ଏଇଠି ଗାଧେଇକି ଡଙ୍ଗା ଭସେଇବି। ତ କେମିତି ଲାଗୁଛି ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ତ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଏବେ ଦେଖି ନିଅନ୍ତୁ ମୁଁ କେମିତି ଡଙ୍ଗା ଭସଉଛି, ଆଉ ଆପଣମାନେ ବି କେମିତି ଡଙ୍ଗା ଭସଉଛନ୍ତି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଇଠି ଆମେ ଡଙ୍ଗା ଭସେଇବାକୁ ଆସିଛୁ, ମୁଁ ଆଉ ମୋ ଭଉଣୀ ଆଉ ମୋ ଖୁଡ଼ି ଆଉ ମୋ ଭାଉଜ ଆଉ ଆମ ପୁଅ, ଝିଅ ଆଉ ଝିଆରୀ, ଏମିତି ସମସ୍ତେ ଆମେ ଆସିଛୁ ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଡଙ୍ଗା ଭସା ହେଉଛି।
ଛୋଟିଆଟା। ଲାଇଟଟା ଲଗେଇଲନି।
ତାରଙ୍ଗ ସ୍ତାଙ୍ଗ छोड़ दी।
ଦେଖ।
ମନା ଦେଖା।
କାଇଁ ବା ଦିଆସିଲି ବାଜି ଦୌଡୁ ଦୌଡ ଯା।
ଗଲା ଆଣିବୁ ବା। କାଇଁ ବା ଭଲ ଇଏ କାଇଁ?
କଣ?
ଦେଖି ତେଲ କାଚ ଦେ।
ସେଇଟା ଅଛି, ସେଇଟା ଅଛି।
ତେଲ ଦେ, ତେଲ ଜାନୁ। ଏଗୁଡ଼ା ଦବା ଅପେକ୍ଷା ନ ଦବା ଭଲ, ବୁଝିଲୁ? ଏ ବଳିଟା ଦିଆ ହବା କଥା ନୁହଁ କୋଉ ଦିନରେ। ସେତିକି ହବ, ଗଳି ପଡ଼ିବୁଟି ଗଲେ ସେଇ। ବନ୍ଦ କରିଦିଅନ୍ତୁ, ପରେ ପଛେ କରିବୁ, ସେ ଆସୁ। ପଡ଼ିବୁ ସେତିକି ହଉ ଯା।
ଆଟାଜ ପାଖରେ ଅଛି, ଦେବୁ ସେ ଘରେ। ସେଇଠି କଣ ଥୋଇ ନେଇ ଦେଖ। କିଏ ଟିକେ ନାକୁ ଦଉଥିବ, ହଉନଥିବ ଆଉ ମନ ଶାନ୍ତି ହବ
ହଁ ବା। ନା।
ହେଲେ ସେ ଭୋଗ ଟିକେ ଦେବି, ତା ଦେହରେ ପକେଇଦେବି ଟିକେ, ହେଇଗଲା, ସମସ୍ତେ ଖାଇବ ଆଉ।
ନା, ହଁ, ପାନ ଖାଇକି ପୁଳାଏ।
ଆରେ ଖାଇଲାନି କଣ?
ଏଠି ୟୁଟ୍ୟୁବ ବନିଆ ସେ ତୋର।
ଖାଉନୁ, ଖାଉନୁ।
ବ୍ରଣ ଉଠିଲାଣି ମୋର ଯେମିତି ଇଏ ଭଳିଆ।
କିଆ ବାଡ଼ ଭଳିଆ।
କିଛି କରିନି ମୋର କହିବ ବଇସି ଗୋଟେ।
ଆରେ ଖାଉନୁ, ଖା ଖା।
ନା, ମୁଁ କଦଳୀ ଚକଡ଼ା ଖାଇବି ନା।
ଆଉ କୋଉ ଚକଟା ଖାଇବୁ? ଖାଇନି, ଥୋଇଦେ, ଥୋଇଦେ।
ଉଠୁ ଉଠୁ ଉଠୁ।
ଥୋଇ ଦଉନୁ। କିଏ ଗୋଟେ ଆଇଲା ରାଲି ଗୋଟେ ଯୋଉ ଇଏ।
ଏଇ ରାଲି ରଖ, ଏଇ ବସ, ଏଇ ଜଏନ୍ ଯାଉଛି।
କଥା କହିବୁ, କଥା କହିବୁ। ହେଇତା ହେଇତା, କିଏ କିଏ କଣ ବା? ଓ ଏଇ ଦି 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 ଦି।
ଗୁଲୁ ଗୁଲୁ। ଏଇ ରେ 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 ରେ।
ବର୍ତ୍ତମାନ ଟାଇମ୍ ହେଲାଣି 11:30। ତ ଆମେ ଡଙ୍ଗା ଭସେଇ ଆସିକି ଚଉରା ପାଖରେ ପୂଜା କରିକି ଏବେ ଭୋଗ ହୋଇଥିଲା, ଭୋଗ ଖାଇକିରି ଏଇଠି ବସିଛୁ। ଭୋଗ ଖାଇକି ଏଇଠି ବସିଛୁ। ତ ଯାଉଛି ଟିକେ ଶୋଇପଡ଼ିବି, ଭଲ ଲାଗୁନି। ଟିକେ ଶୋଇପଡ଼ିଲେ ଭଲ ଲାଗିବ। ଉଠିଲେ ଆପଣଙ୍କ ସହ କଥା ହେବି। ଲୁଚିକି ଦୌଡ଼ୁଛୁ କୁଆଡ଼େ? ଲୁଚିକି ଦୌଡ଼ୁଛୁ କୁଆଡ଼େ? ଏଠି ଠାକୁର ଆସିବେ ଘରକୁ। ତ ମୋ ଭଉଣୀ ଏଇଠି ଓଳିଆ ଓଳି କରୁଛି। ଓଳିଆ ଓଳି କରିକି ପାଣି ଛିଞ୍ଚି ତ ହଳଦୀ ପାଣି ଥୋଇଦେ। ମୁଁ ଯାଉଛି ଟିକେ ଶୋଇବି ହେଲା। ତୁ ପଇଛୁ କି ଲାଟ୍ରିନ୍ ଭିତରେ? ପଇଥା ତା ଭିତରେ। କମଳା ଫଳିଛି, ପାଚିଛି। ଧୋଇକି ଆଣିଲୁ, ପାଚି ଭଲ ଲାଗିବ ସେ। ଧୋଇଲୁ ତ, ଛଡ଼େଇଲୁ। ଏଟା କ'ଣ ପାଣି ବାହାରି ଯାଉଛି? ଟିକେ ଛଡ଼େଇ ଦଉନୁ। ମାନେ ଠାକୁର ଆସିବେ ସେଠି ଶଙ୍ଖୁଳ କରନା, ଆଉ ପରିଷ୍କାର ହେଇଛି ହେଲା, ଓଳାଓଳି ହେଇକି ପାଣି ପଡୁଛି। କନା ଚାଲି ଯିବା, ବାରିକି ଯିବା। ହଉ, ମୁଁ ଯାଉଛି ଟିକେ ବାରିକି ଆସିଲେ କଥା ହେବି।